ତାର ଲାଗି ଚଳନ୍ତା ବସ୍‌ରେ ୧୦ ଜଣଙ୍କର ମୃତ୍ୟୁ ଘଟଣାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଦୋଷ ଲଦାଲଦି। ପ୍ରାଥମିକ ତଦନ୍ତ ରିପୋର୍ଟରେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦାୟୀ କରିଛି ସାଉଥକୋ। ରାସ୍ତା କାମ ବେଳେ ଏହାର ଉଚ୍ଚତା ୩ରୁ ୪ ଫୁଟ ଉଚ୍ଚା ହୋଇଯାଇଥିଲା। ଏନେଇ କନି ଏସ୍ଡିଓ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ବାରମ୍ବାର ଜଣାଇ ଆସୁଥିଲେ। ହେଲେ ଏ ଦିଗରେ କୌଣସି ପଦକ୍ଷେପ ନିଆ ନ ଯିବାରୁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା ବସ୍। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି, ବସ୍ର ଉଚ୍ଚତା ୧୨ ଫୁଟ ଥିଲା ଏବଂ ତା ଉପରେ ସାମଗ୍ରୀ ଲଦା ଯାଇଥିଲା। ପୂର୍ବରୁ ଘଟଣା ପାଇଁ ଶକ୍ତି ବିଭାଗକୁ ଦାୟୀ କରିଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ଆଜି ଲୋକସେବା ଭବନରେ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସାଉଥକୋ ପକ୍ଷରୁ ଦିଆଯାଇଥିବା ପ୍ରାଥମିକ ତଦନ୍ତ ରିପୋର୍ଟ ଉପରେ ତର୍ଜମା କରାଯାଇଛି। ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ରାସ୍ତାଠାରୁ ଅତି କମ୍ରେ ୨୦ ଫୁଟ ଉଚ୍ଚରେ ୧୧ କେଭି ତାର ଟଣାଯିବ। ଯେଉଁଠି କମ୍ ଉଚ୍ଚତାରେ ତାର ଟଣାଯାଇଥିବ, ସେ ସ୍ଥାନ ଚିହ୍ନଟ କରାଯାଇ ତୁରନ୍ତ ମରାମତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶକ୍ତିମନ୍ତ୍ରୀ। ଏଣିକି ରାସ୍ତା ତିଆରି ହେଲେ ଶକ୍ତି ବିଭାଗଠାରୁ ଅନୁମତି ଆଣିବାକୁ ପଡ଼ିବ।
ଆଜି ଗୋଟେ ଉଚ୍ଚସ୍ତରୀୟ ବୈଠକ ଆଜି ଲୋକସେବା ଭବନରେ ଆୟୋଜନ କରାହେଲା, ଯେଉଁଥିରେ RD, transport department, OPTCL CMD ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଏନର୍ଜି ମୋ ଅଫିସରେ ଉପସ୍ଥିତ ରହିଲେ। କ'ଣ ପାଇଁ ଘଟଣା ଘଟିଲା ତାର ଚର୍ଚ୍ଚା କରାଗଲା ଏବଂ ଯେଉଁ ଜେଇ, ତା ନାଁ Debashish Nayak, RD electrical division number 3 Brahmapur, ଏବଂ ବିଶ୍ୱରଞ୍ଜନ ମହାପାତ୍ର SDO, ତାଙ୍କୁ ନିଲମ୍ବନ କରାଗଲା। ତା ସହିତ RD local Brahmapur ଡିଭିଜନର ଆର୍ଡିର ଜେଇ ଏବଂ ଏସ୍ଡିଓଙ୍କୁ ମଧ୍ୟ ନିଲମ୍ବନ କରାଯାଉଛି। ସେ ବିଷୟରେ ଆଜି ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଆର୍ଡିଙ୍କୁ ସହିତ ମୁଁ ବିଚାର ଚର୍ଚ୍ଚା କରିସାରିଛି। ଆଗାମୀ ଭବିଷ୍ୟତରେ କିଭଳି ଏଭଳି ଦୁର୍ଘଟଣା ନ ଘଟିବ, ସେଥିପାଇଁ ଆଜି ମିଟିଂରେ ନିଷ୍ପତ୍ତି ନିଆଯାଇଛି। ଯେଉଁଠି ବି ଏଭଳି 11 କେଭି ଲାଇନ୍ ଯାହାର ଉଚ୍ଚତା ମିନିମମ୍ 20 ଫୁଟ ରହିବା କଥା ରାସ୍ତାରୁ, ତାକୁ ଚିହ୍ନିତ କରାଯାଇ ସବୁ ଜେଇ ତାଙ୍କ ସୁପରିଟେଣ୍ଡିଂ ଇଞ୍ଜିନିୟର ସର୍କଲର ତାଙ୍କୁ ରିପୋର୍ଟ କରି ସେଇ ରିପୋର୍ଟଟା ସରକାରକୁ କିଭଳି ପହଞ୍ଚିବ ସେଥିପାଇଁ ନିଷ୍ପତ୍ତି ନିଆଯାଇଛି। କିଭଳି ଯେଉଁଠି ବି 11 କେଭି ଲାଇନ୍ ଏମିତିଆ ଯାହାର ଉଚ୍ଚତା ହ୍ରାସ ପାଇଛି ଅନେକ ଗୁଡ଼ିଏ କାରଣ ଯୋଗୁରୁ, ତାକୁ ବିଭାଗ ପୁରା ଅନୁଧ୍ୟାନ କରି ଉଚିତ ପଦକ୍ଷେପ ନେବା ପାଇଁ ଆଜି ନିଷ୍ପତ୍ତି ହେଇଛି।
ରିପୋର୍ଟ ମଗା ହେଲାଣି, ଅଲରେଡ଼ି ଇନକ୍ୱାରି ଆରମ୍ଭ କରିସାରିଲେଣି। ତେଣୁ ରିପୋର୍ଟ ଆସିଲା ପରେ କିଏ ସେଥିରେ କ'ଣ ଏଇଟା ମାନେ ଇଏ ମେନ୍ ରାସ୍ତାରେ ଗାଡ଼ି ଯାଉନଥିଲା। ଗାଡ଼ି ଗୋଟେ ନେଗୋସିଏସନ୍, ବାହାଘରିଆ ନେଗୋସିଏସନ୍ ପାଇଁ ଏ ଗୋଟେ ଇଏ ବସ୍ଟା ଟିକେ ଉଚ୍ଚା, ଏ ସ୍ଲିପିଂ କୋଚ୍ ବସ୍, ତେଣୁ ସେ ଭିତରକୁ ସେମାନେ ପଶିଥିଲେ ଗୋଟେ ଆରଡି ରୋଡ଼ ଭିତରେ, ଯାହାଫଳରେ କି ଦୁର୍ଘଟଣା ଘଟିଛି। ତେଣୁ ଡିଟେଲ୍ସ ରିପୋର୍ଟ ମଗା ହେଇଛି। ଆସିଲା ପରେ ଆଉ କିଏ ସେଥିରେ ବାସ୍ତବରେ ସେ ଡ୍ରାଇଭର ଜାଣିକିରି ସେ ଗାଡ଼ିକୁ ସେ ଭିତରେ ଭର୍ତ୍ତି କରିଥିଲା, ସେଥିରେ ସେ ତାର ପରମିସନ୍ ନେଇଛି କି ନାହିଁ, ସେ ଗାଡ଼ି ଭିତରକୁ ଭର୍ତ୍ତି ହେବାର ପରମିସନ୍ ତ ନେବା ଦରକାର। ଯେଉଁ କାମରେ ମଧ୍ୟ ଗଲେ ଗାଡ଼ି ଯେଉଁ ରୋଡ଼ରେ ଯିବ ସେଥିରେ ପରମିସନ୍ ମଧ୍ୟ ଦରକାର। ସେ ନେଇଛି ନା ନାହିଁ ଡିଟେଲ୍ସ ଆମେ ଇନକ୍ୱାରି ରିପୋର୍ଟ ବୋଧେ ଆସନ୍ତାକାଲି ସୁଦ୍ଧା ଆସିଯିବ। ଆସିଲା ପରେ ଆମେ ତାର କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଦାବି କରିଛି ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ।
ଅତ୍ୟନ୍ତ ମର୍ମନ୍ତୁଦ ଦୁର୍ଘଟଣା ଇଏ। ସାଧାରଣ ଲୋକଙ୍କୁ, ପ୍ରତ୍ୟେକ ଲୋକକୁ ବାଧୁଛି, ଗୋଟେ ସରକାରକୁ ବାଧୁଛି କି ନାହିଁ ମୁଁ ଜାଣିପାରୁନି। ଟଙ୍କା 2 ଲକ୍ଷ ଫୋପାଡ଼ି ଦେଇକିରି ମୁଁ ଭାବୁଛି ସରକାର ଭାବୁଛନ୍ତି ତାଙ୍କର ମାନବିକତା ବା ମନ ମଣିଷ ପଣିଆ ସେଇଠି ଏଣ୍ଡ ହେଇଗଲା। ଏକା ଦିନକେ ଏଠି ଗୋଟେ ଘଟଣା ଘଟି ନାହିଁ କେବଳ, ଆଉ ଗୋଟେ ଜାଗାରେ ବାଲିଆପାଳରେ ମଧ୍ୟ ସେ ଯେଉଁ ବଞ୍ଚୁ ମାନେ ବଞ୍ଚିଗଲା, ସେ ଡ୍ରାଇଭର ବଞ୍ଚେଇ ଦେଲା, ଯଦିଓ ଆଉ ଗୋଟେ ଆକ୍ସିଡେଣ୍ଟ ସେ କଲା ବଞ୍ଚେଇବାକୁ ଯାଇକିରି। ସେମିତି 11 କେଭି ତାର ତଳକୁ ଘୁଞ୍ଚିଥିଲା। ମୁଁ ବାରମ୍ବାର କହି ଚାଲିଛି ଯେ କାହିଁକି ଆଜି ପର୍ଯ୍ୟନ୍ତ ଗୋଟାଏ ଦିନ ହେଲାଣି। କାଲି ମୁଁ ଶୁଣିଲି ଯେ ମୁଁ କହିଥିବା କଥାଟି ହେଇଛି, କାର୍ଯ୍ୟକାରୀ ହେଇଛି, ଏଫଆଇଆରଟା ପୋଲିସ ନିଜେ ସୁଓମୋଟୋ ଦେଇଛନ୍ତି। ଆଙ୍କ ବିରୁଦ୍ଧରେ 302, 304 ଆବେଟମେଣ୍ଟ ମର୍ଡର ଏ ଦୁଇଟା ଯାକ ଲାଗିବ। ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ଯେଉଁ MD କି ସେମାନେ ଦେଇଥିବେ, ଇଏ ଦେଇଥିବେ, ନିଶ୍ଚୟ ରିପୋର୍ଟ କରିଥିବେ ଉପରକୁ, କାର୍ଯ୍ୟକାରୀ ହେଇନି, ସେ କଥା ମଧ୍ୟ ଦେଖାଯାଇକି ତାକୁ ଇନକ୍ଲୁଡ କରାଯିବ ଆବେଟମେଣ୍ଟ, ଆବେଟର ଭାବରେ। 304 ଧାରା ତାଙ୍କ ପରେ ଲାଗିବ। ଏମାନେ ଡାଇରେକ୍ଟଲି 302 ଧାରାରେ ଲାଗିବେ। ଗିରଫ କରିବ, ଜେଲରେ ଭର୍ତ୍ତି କରିବ, ଧାରା ଏୟା ଲଗେଇକିରି ସେମିତି ଟ୍ରାଏଲରେ ସେ କ'ଣ ଆସୁଛନ୍ତି, କୋର୍ଟରୁ ଆସୁଛନ୍ତି, ସେଟା ଭିନ୍ନ କଥା ହେବ। ଏଇଟା ସ୍ପଷ୍ଟ ମତ।
ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଗତକାଲିର ଘଟଣାକୁ କେନ୍ଦ୍ର କରି ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଏହି 4 ଜଣଙ୍କର ଯେଉଁ ସସ୍ପେଣ୍ଡ କରାଯାଇଛି ତାଙ୍କ ବିରୁଦ୍ଧରେ ଆଗକୁ କେବଳ ନିଲମ୍ବନ କରାଯିବ ନା ଆହୁରି ଅଧିକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇକି କିଛି ସମ୍ଭାବନା ଅଛି କି?
ବଡ଼ କଥା ହେଉଛି ଜୀବନ ଯିବା ପରେ ଯେ ଜୀବନ ଯିବାର କାରଣ ଖୋଜା ଚାଲିଛି। ଲୋକସଭା ଭବନରେ ଚାଲିଛି ତନାଘନା। ମନ୍ତ୍ରୀ, ସଚିବ, ବିଦ୍ୟୁତ ବିତରଣ କମ୍ପାନୀର ଅଧିକାରୀ ଏମାନେ ବୈଠକ କରୁଛନ୍ତି। କିନ୍ତୁ ବୈଠକରେ ଯାହା ନିଷ୍କର୍ଷ ବାହାରୁଛି ତା ମଧ୍ୟ ସବୁଠାରୁ ଆଶ୍ଚର୍ଯ୍ୟଜନକ ଯେ କୌଣସି ବିଭାଗ ନିଜ ମୁଣ୍ଡ ଉପରକୁ ଦୋଷ ନେବାକୁ ମଧ୍ୟ କେହି ଉତ୍ତରଦାୟିତ୍ୱ ନୁହନ୍ତି ବା କେହି ନିଜ ମୁଣ୍ଡ ଉପରକୁ ଦୋଷ ନେଉନାହାନ୍ତି। ସମସ୍ତେ ବା ପରସ୍ପର ଉପରେ ପରସ୍ପର ଉପରେ ଦୋଷ ଲଦା ଦେଉଛନ୍ତି। ଗୋଟିଏ ପଟେ ଶକ୍ତି ବିଭାଗ ଗ୍ରାମ୍ୟ ଉନ୍ନୟନ ବିଭାଗକୁ, ଗ୍ରାମ୍ୟ ଉନ୍ନୟନ ବିଭାଗ ପରିବହନ ବିଭାଗକୁ, ଏଭଳି ଭାବରେ ଦୋଷ ଲଦାରେ ଚାଲିଛି ସମୟ ତାଙ୍କର। କିନ୍ତୁ ଗୋଟେ ବଡ଼ କଥା ହେଉଛି ରାଜ୍ୟରେ 10 ବର୍ଷ ଭିତରେ 1100 ଲୋକଙ୍କର ଜୀବନ ଗଲାଣି ଏଇଭଳି ଭାବରେ ଘଟଣା ଘଟିକିରି। ଅନେକ ଘଟଣା ଘଟିଛି, କିନ୍ତୁ ଏ ଯେଉଁ ଘଟଣା ଘଟିଛି ଅତି ସଙ୍ଗୀନ ସାଂଘାତିକ ଘଟଣା। ଏଥିପ୍ରତି କାହାର ମଧ୍ୟ ନିଘା ନାହିଁ। ଗୋଟେ ପଟେ ଉଚ୍ଚତା, ରାସ୍ତାର ଉଚ୍ଚତା ଅଧିକ ହୋଇଗଲା, ଯାହାଫଳରେ ବସ୍ ଯିବାରୁ ଇଲେକ୍ଟ୍ରିକ୍ ତାର ଲାଗିଲା ଏବଂ ଜୀବନ ଗଲା। ସେପଟେ ଶକ୍ତି ବିଭାଗ ସାଉଥକୋ କହୁଛି ଏ ସଂକ୍ରାନ୍ତରେ ଅବଗତ କରାଯାଇଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗକୁ, ଗ୍ରାମ୍ୟ ଉନ୍ନୟନ ବିଭାଗ କହୁଛି ପରିବହନ ବିଭାଗର ମଧ୍ୟ ତ୍ରୁଟି ରହିଛି। ତେଣୁ ଏଇଭଳି ଭାବରେ ଚାଲିଛି ଦୋଷଲା ଦଲଦି। ଗୋଟେ ବଡ଼ କଥା ହେଉଛି ଯେତେବେଳେ 10 ଜଣଙ୍କ ଜୀବନ ଯାଇଛି, ଅନେକ ଆହତ ହୋଇଛନ୍ତି, ଏ ସଂକ୍ରାନ୍ତରେ କେବଳ ଖାଲି ସସ୍ପେଣ୍ଡ କରିଦେଲେ 4 ଜଣ ଅଧିକାରୀଙ୍କୁ ସରକାର, କିନ୍ତୁ ପ୍ରକୃତିରେ ଏହାର ନିରାକରଣ କିଭଳି ହେବ ସେ ବାଟ ଏପର୍ଯ୍ୟନ୍ତ ବାହାରି ପାରିନି। ଅନେକ ବାର ଘଟଣା ଘଟିଛି ଏଭଳି ରାଜ୍ୟରେ, ଯାହାକୁ ନେଇକି ମଧ୍ୟ ବୈଠକ ହୋଇଛି, ବୈଠକ ପରେ ଗୋଟେ ତନାଘନା ଆରମ୍ଭ ହୋଇଛି, ତନାଘନା ପରେ ଆକ୍ସନ୍ ହୋଇଛି, କିନ୍ତୁ ଆକ୍ସନ୍ ପରେ ଇନକ୍ୱାରି ପୁରା କେଉଁ ବାଟରେ ଯାଇଛି ପୁରା ବାଟବଣା ହେଇଛି। ଯଦି ଆମେ ଦେଖିବା ଏ ଘଟଣାକ୍ରମକୁ, ଏ ଘଟଣାରେ ଏଭଳି ଘଟଣା ଘଟିଲା ଗତକାଲି, ଆଜି ବୈଠକ ବସିଲା, ବୈଠକ ପରେ 4 ଜଣଙ୍କୁ ବଳି ପକାଇଦେଲେ ଅଫିସରଙ୍କୁ। ଗୋଟେ ପଟେ ଆରଡିର 2 ଜଣ ଅଫିସର, ଏପଟେ ବିଦ୍ୟୁତ ବିଭାଗର 2 ଜଣ ଅଫିସର, ଯେଉଁମାନଙ୍କୁ ବଳି ପକାଇଲେ ସରକାର। କିନ୍ତୁ ତାପରେ କ'ଣ ରହିବ ଭୂମିକା ସେ ସଂକ୍ରାନ୍ତରେ କେହି କହିବାକୁ ନାରାଜ, ନା ମନ୍ତ୍ରୀ ନା ସଚିବ, କେହି ବର୍ତ୍ତମାନ ମୁହଁ ଖୋଲୁନାହାନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏଇ ଆକ୍ସନ୍ ଆଳରେ ଇନକ୍ୱାରି ବାଟବଣା ହେବନି ତ? ଏଇ ଯେଉଁ ସସ୍ପେଣ୍ଡ କରିଦେଲେ ତା ଆଳରେ ଇନକ୍ୱାରି ଏଠି ଅଟକିଯିବନି ତ? ତାହା ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ। କିନ୍ତୁ ଏହାକୁ ନେଇକି ବିଜେପି ଆଉ କଂଗ୍ରେସ ପୁରା ସରକାରଙ୍କୁ ଘେରିଛନ୍ତି। ବିଜେପି କହିଛି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ଅଧିକାରୀ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, 302 ଦଫା ଲାଗୁ, ତାଙ୍କୁ ଗିରଫ କରାଯାଉ। କଂଗ୍ରେସ ଆଣିଛି ମଧ୍ୟ ସେଭଳି ସମାନ ଅଭିଯୋଗ। ଏଥିରେ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ମନ୍ତ୍ରୀ କେବଳ ଏଠି ସଫାଇ ଦେଲେ ହେବନି, ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ହେଉ ଏବଂ ସେ ମଧ୍ୟ ଇସ୍ତଫା ଦିଅନ୍ତୁ। ଏଭଳି ଭାବରେ ରହିଛି ମୋଟାମୋଟି ଘଟଣାକ୍ରମ। କିନ୍ତୁ ଯଦି ଆମେ ଜାଣିବା ରାଜ୍ୟରେ 10 ବର୍ଷରେ 1100 ଲୋକ ମରିଛନ୍ତି ଏଭଳି ବିଦ୍ୟୁତ ଆଘାତରେ ଏବଂ ଅନେକ ଲୋକ ମଧ୍ୟ ଆହତ ହେଇକି ମଧ୍ୟ ଏବେ ବି ଚିକିତ୍ସାଧୀନ ଅଛନ୍ତି। ତେଣୁ ତାକୁ ନେଇକି ଏଠି ପ୍ରକୃତିରେ କାହାର ଦରଦ ନାହିଁ, କେବଳ ଦୋଷାଲା ଦରଦି ହେବେ, ଇନକ୍ୱାରି ହେବ, କମିଟି ଗଢ଼ାଯିବ, କମିଟି ପରେ
ବିଲକୁଲ ସୁମନ୍ତ, ଆପଣ ଯାହା କହିଲେ କି ପୂର୍ବରୁ ମଧ୍ୟ ରାଜ୍ୟରେ ବହୁ ଦୁର୍ଘଟଣା ଏଭଳି ସାମ୍ନାକୁ ଆସିଛି, ରାଜ୍ୟ ସରକାର ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, କିଛି କିଛି ସ୍ଥାନରେ ମଧ୍ୟ ଗିରଫ ମଧ୍ୟ କରାଯାଇଛି। କିନ୍ତୁ ବର୍ତ୍ତମାନ ଗତକାଲିର ଯେଉଁ ଘଟଣାଟା ଘଟିଛି ସେଥିରେ ଆଜି ଯେଉଁ 4 ଜଣ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି, ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗକୁ ଗ୍ରହଣ କରାଯିବା ନେଇ ସମ୍ଭାବନା ଅଛି କି? କାରଣ ଏ ଘଟଣାରେ ଗତକାଲି 10 ଜଣଙ୍କର ଜୀବନ ଯାଇଛି ଏବଂ ପୂର୍ବ ଆଡୁ ମଧ୍ୟ ପୋଲିସ, ଗୋଳନ୍ଥରା ପୋଲିସ ନିଜ ଆଡୁ ମଧ୍ୟ ମାମଲା ରୁଜୁ କରିଛି।
ଅନେକ ଘଟଣାରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରେ, ତଦନ୍ତ କରେ, ତଦନ୍ତରେ ଅନେକ ଲୋକ ସସ୍ପେଣ୍ଡ ହୁଅନ୍ତି, ତାପରେ ତାଙ୍କ ଉପରୁ ସସ୍ପେନ୍ସନ୍ ଉଠେ ଏବଂ ସେମାନେ ୱାର୍କଆଉଟ୍ କରନ୍ତି ବା ମାନେ କାର୍ଯ୍ୟରେ ଯୋଗ ଦିଅନ୍ତି। କିନ୍ତୁ ଏ ଯେଉଁ ଘଟଣା ଘଟିଛି, 4 ଜଣଙ୍କୁ ନିଲମ୍ବିତ କରାଯାଇଛି, ତାଙ୍କ ବିରୁଦ୍ଧରେ ନିଲମ୍ବିତ କରାଯାଇଛି, ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନୁହଁ। ନିଲମ୍ବିତ କରିଦେଲେ ସମସ୍ୟାର ସମାଧାନ ହେବନି। ଯେ କ'ଣ କଲେ, କ'ଣ ଉଦ୍ୟମ, କେଉଁ ବାଟରେ ଏସବୁ କାର୍ଯ୍ୟକ୍ରମ କରାଗଲେ ଆଉ ଏଭଳି ଘଟଣା ଘଟିବ ନାହିଁ। ଯେତେବେଳେ ମାର୍ଚ୍ଚ ମାସ ହେଉଛି ସେତେବେଳେ ଅଡିଟ୍ ଆସୁଛି, ବିଦ୍ୟୁତ ବିତରଣ କମ୍ପାନୀମାନେ ଗ୍ରାହକମାନଙ୍କ ଘରକୁ ଘର ଯାଉଛନ୍ତି, ଇଲେକ୍ଟ୍ରିକ୍ ଯେଉଁମାନଙ୍କର କିଛି ଟଙ୍କା ରହିଛି ତାଙ୍କୁ ନୋଟିସ୍ କରିକିରି ତାଙ୍କର ସିଧାସଳଖ ଇଲେକ୍ଟ୍ରିକ୍ କାଟି ଦିଆଯାଉଛି। କିନ୍ତୁ ଯଦି ଆମେ ଦେଖିବା, ଯଦି ଗ୍ରାହକମାନଙ୍କର ଟଙ୍କା ରଖିଛନ୍ତି, ତାଙ୍କର ଇଲେକ୍ଟ୍ରିସିଟି କାଟି ଦିଆଯାଉଛି, ତେଣୁ ସେଭଳି ଭାବରେ ସୁବିଧା ସୁଯୋଗ ତାଙ୍କୁ ମଧ୍ୟ ଆବଶ୍ୟକତା ଅଛି। ତେଣୁ ଯଦି ଏଭଳି ଆକ୍ସନ୍, ଗୋଟେ ଦୃଷ୍ଟାନ୍ତମୂଳକ ଆକ୍ସନ୍ ଖାଲି କରିଦେଲେ ହେବନି, ସମସ୍ୟାର ସମାଧାନ କ'ଣ ହେବ? ଲୋକ ଗୋଟେ ପଟେ ଆୱାର ନାହାନ୍ତି, ସେ ଗୋଟେ ଭିନ୍ନ କଥା। କିନ୍ତୁ ଦ୍ୱିତୀୟ କଥା ହେଉଛି ଏପଟେ ବିଭାଗ କେତେ ଆୱାର, ବିଭାଗ କେତେ ନିଜ କାର୍ଯ୍ୟକୁ ଠିକଣା ଢଙ୍ଗରେ ତୁଲାଉଛି ତାହା ଦେଖିବାର କଥା।
ବିଲକୁଲ, ଗୋଟେ ପଟେ ଆପଣ ଯାହା କହିଲେ କି ପରସ୍ପର ଉପରେ ଦୋଷ ଲଦାଲଦି ବର୍ତ୍ତମାନ ହେଉଛନ୍ତି, ବର୍ତ୍ତମାନ ଚେତା ମଧ୍ୟ ପଶିଲାଣି, କିନ୍ତୁ ଏ ଘଟଣା ଯେଭଳି ଭାବେ ପୁନରାବୃତ୍ତି ନ ହେବ ସେଥିପ୍ରତି କ'ଣ ସବୁ ଆକ୍ସନ ନିଆଯାଇଛି, କ'ଣ ସବୁ ନିଷ୍ପତ୍ତି ନିଆଯାଇଛି ଆଜି ବୈଠକରେ?
ନିହାତି ଭାବରେ ଗୋଟେ ପଟେ ପରିବହନ ମନ୍ତ୍ରୀ କହିଛନ୍ତି ଯେ ଜିଲ୍ଲା ପ୍ରଶାସନକୁ ଆମେ ରିପୋର୍ଟ ମାଗିଛୁ ଏବଂ ସେ ବସ୍ର ରୁଟ୍ ପରମିଟ୍ ଥିଲା କି ନାହିଁ ସେ ସଂକ୍ରାନ୍ତରେ ଅନୁଧ୍ୟାନ ଚାଲିଛି, ରିପୋର୍ଟ ଆସିଲେ ଆକ୍ସନ୍ ହେବ। ସେପଟେ ଶକ୍ତିମନ୍ତ୍ରୀ ମଧ୍ୟ ରଖିଛନ୍ତି ଭିନ୍ନ ଏକ ସଫେଇ, ଯେତେବେଳେ ତାଙ୍କର କହିବା କଥା ହେଉଛି 4 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଆମେ ୟା ଉପରେ ନଜର ରଖିଛୁ, କିଭଳି ଭାବରେ ଆଗକୁ ଏଭଳି ଘଟଣା ନ ଘଟିବ ସେଥିପାଇଁ ଯତ୍ନବାନ ହେବ ବିଭାଗ। ସେପଟେ ନଗର ଉନ୍ନୟନ ବିଭାଗ ଯେଉଁ କଥା କହିଛି ସେ ମଧ୍ୟ ଏକ ପ୍ରକାର ଭିନ୍ନ ପ୍ରତିକ୍ରିୟା ରଖିଛି। ତେଣୁ ଆମେ ଯଦି ମୋଟାମୋଟି ତିନୋଟି ଘଟଣାକ୍ରମକୁ ଦେଖିବା, ଯଦି ଆଜି ବୈଠକ ହେଲା, ସଚିବ ଆସିଲେ, ସାଉଥ କୋର ଅଧିକାରୀ ଆସିଲେ, ବିତରଣ କମ୍ପାନୀର ଅଧିକାରୀମାନେ ଆସିଲେ, ମନ୍ତ୍ରୀ ଗଲେ, ପରିବହନ ବିଭାଗର ମନ୍ତ୍ରୀ ଗଲେ, ସଚିବ ଗଲେ, ସମସ୍ତଙ୍କ ଭିତରେ ବୈଠକ ହେଲା। ଯଦି ଏଭଳି ସମନ୍ୱୟ ବୈଠକ କଲେ ସମସ୍ୟାର ସମାଧାନ ନୁହଁ। ସମସ୍ୟାର ସମାଧାନ ହେଉଛି ଯେତେବେଳେ ଗ୍ରାସ ରୁଟ୍ରେ, ଯେତେବେଳେ ଯେକୌଣସି ସ୍ଥାନରେ ହେଉନା କାହିଁକି, ଠିକଣା ଢଙ୍ଗରେ ଠିକଣା ଭାବରେ ଯଦି ଇଲେକ୍ଟ୍ରିସିଟି ଯାଆନ୍ତା, ବସ୍ ଭଲ ଭଲ ବାଟ ଦେଇକି ଯାଆନ୍ତା, ଯଦି ସେଠି ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ନଥାନ୍ତା। ଅନେକ ସମୟରେ ଯଦି ଦେଖାଯାଇଛି ଏଇଭଳି ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ଯୋଗୁଁ ଜୀବଜନ୍ତୁଙ୍କ ଜୀବନ ଯାଇଛି, ମନୁଷ୍ୟମାନଙ୍କ ଜୀବନ ଯାଇଛି, ଅନେକ ମଧ୍ୟ ଲୋକଙ୍କର ମଧ୍ୟ ଅନେକ ଆହତ ମଧ୍ୟ ହୋଇଛନ୍ତି, ଏବେ ବି ଅନେକ ଲୋକ ଆହତ କାରଣରୁ ମଧ୍ୟ ପୁରା ପଙ୍ଗୁ ହୋଇକି ପଡ଼ିଛନ୍ତି। ତେଣୁ ତାହା ଏପର୍ଯ୍ୟନ୍ତ ସରକାରଙ୍କୁ ମାନେ ସରକାରଙ୍କର ଏଥିପ୍ରତି ଠିକଣା ଢଙ୍ଗରେ ଦୃଷ୍ଟି ଦେଇନାହାନ୍ତି। କେବଳ ଘଟଣା ଘଟିଲେ ଗଣମାଧ୍ୟମକୁ ଡାକିବେ, ଆକ୍ସନ୍ ନେଇଯିବେ, ତାପରେ କିନ୍ତୁ ଯଥାପୂର୍ବମ ତଥାପରମ।
ବିଲକୁଲ, ଆଗକୁ କିଭଳି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ନେଇକି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି। ସୁମନ୍ତ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ କି ଏ ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି, ଆଉ କାହା ପ୍ରତି କୋଉ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଯିବାର ସମ୍ଭାବନା ଅଛି କି?
ଦେଖିବା, ପରିବହନ ମନ୍ତ୍ରୀ କହିଛନ୍ତି, ପରିବହନ ମନ୍ତ୍ରୀ ଯେତେବେଳେ କହିଛନ୍ତି ଯେ ରୁଟ୍ ପରମିଟ୍ ଥିଲା କି ନାହିଁ ସେ ସଂକ୍ରାନ୍ତରେ ଇନକ୍ୱାରି ଚାଲିଛି ଏବଂ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ମଗାଯାଇଛି।
ଚାରି ଜଣଙ୍କ ବ୍ୟତୀତ?
ସେପଟେ ଶକ୍ତି ବିଭାଗ ମଧ୍ୟ କହିଛି, ସ୍ପଷ୍ଟ ଭାବରେ କହିଛି ପୁରା କଡ଼ା ନଜର ରଖାଯାଇଛି ଏବଂ ପୋଲିସ ଇନକ୍ୱାରି କରୁଛି। କାରଣ ଯେତେବେଳେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଛି, ଗୋଳନ୍ଥରା ପୋଲିସ ଇନକ୍ୱାରି କରୁଛି, ଇନକ୍ୱାରି ଉପରେ ରହିଛି ତାର ଇନକ୍ୱାରି ତଦନ୍ତ ତରିକା କ'ଣ ରହିଛି, ପୋଲିସ କେଉଁ ବାଟରେ ଇନକ୍ୱାରି କରୁଛି, କାହାକୁ ବର୍ତ୍ତମାନ ପୋଲିସ ଏଠି କାହା ବିରୁଦ୍ଧରେ ଆକ୍ସନ୍ ନେବ, ସେ ବସ୍ ଡ୍ରାଇଭରଙ୍କ ବିରୁଦ୍ଧରେ ଆକ୍ସନ୍ ନେବ ନା ବସ୍ ମାଲିକଙ୍କ ବିରୁଦ୍ଧରେ ଆକ୍ସନ୍ ନେବ ନା ଯେଉଁମାନେ ଅବହେଳା କରିଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବ ନା ଯେଉଁମାନେ ରିପୋର୍ଟ ଆଗରୁ ଦେଇଥିଲେ ଏବଂ ଏଭଳି ଭାବରେ କାମ ତ୍ୱରାନ୍ୱିତ ହୋଇଛି, ବସ୍ ଉଚ୍ଚତା ଅଛି ଏବଂ ଇଲେକ୍ଟ୍ରିସିଟି ଏଠୁ ହଟିବା ଦରକାର, ଏଭଳି ମାନେ ଅବଗତ କରାଯାଇଥିଲା, ବିଭିନ୍ନ ବିଭାଗ ନିଜକୁ ଅବଗତ କରାଇଥିଲେ ଏବଂ ପରସ୍ପର ଉପରୁ ବର୍ତ୍ତମାନ ଦୋଷ ହଟାଉଛନ୍ତି। ତେଣୁ ତାକୁ ନେଇକି ପୋଲିସ ଇନକ୍ୱାରି କରିବ ତାହା ଦେଖିବାର କଥା ବର୍ତ୍ତମାନ।
ବିଲକୁଲ, ବର୍ତ୍ତମାନର ଗତକାଲିର ଘଟଣାକୁ କେନ୍ଦ୍ର କରି ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, 4 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ଏ ଘଟଣାକୁ ନେଇକି ଏବଂ ଅପରପକ୍ଷରେ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି ଏବଂ ଅପର ଘଟଣାର ମଧ୍ୟ ତନାଘନା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।